ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ। ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ହସ ଲାଗିଲା ଯେ ଆମେ ଦଶମ କ୍ଲାସ୍ରେ ପଢ଼ୁଛେ, ତା ସହିତ ଅନଲାଇନ୍ ଭିଡ଼ିଓ ମାନେ ଦେଖୁଛେ, ଅନଲାଇନ୍ ପ୍ରିପାରେସନ୍ ହେଉଛେ। ତେବେ ନିଶ୍ଚିତ ଭାବରେ କିଛି ଚ୍ୟାନେଲ୍ସ ମାନେ ଅଛନ୍ତି, ତାଙ୍କୁ କମ୍ପିଟିସନ୍ କରିବା ପାଇଁ ଓହ୍ଲାଇବା ପାଇଁ ପଡ଼ିଲା। ତା ସହିତ ଅନଲାଇନ୍ ଯେଉଁ ପାଠପଢ଼ା ଯେମିତି ହେଉଛି, ତା ସହିତ ସ୍କୁଲମାନଙ୍କର ଯଦି ପାଠପଢ଼ା ବି ଦେଖିବା ନିଶ୍ଚିତ ଭାବରେ, ତେବେ ଆଶ୍ଚର୍ଯ୍ୟ ଲାଗିଲା। ତ ଯଦି ଖାସ କରି ଯଦି ମୋ ବିଷୟ କହିବି, ତାହେଲେ ମୁଁ ତ ଅନଲାଇନ୍କୁ ଆସିନଥିଲି ୟା ପୂର୍ବରୁ। ତ ସାଧାରଣ ଭାବରେ ବେସିକ୍ କ୍ଲାସେସ୍ ଗୁଡ଼ାକ ଥିଲା, ମୁଁ ଏତେ ଅନଲାଇନ୍ରେ ଏତେ ଇଣ୍ଟରେଷ୍ଟ ନଥିଲା। ତେବେ ତୁମର ଯେଉଁ SA 1 ପରୀକ୍ଷା, SA 1 ପରୀକ୍ଷା ଯେଉଁଟା ତୁମମାନଙ୍କୁ ମୋତେ ଅନଲାଇନ୍ କ୍ଲାସ୍ 10ର ବା ହଁ କ୍ଲାସ୍ 10 ଧର, ପରବର୍ତ୍ତୀ ସମୟରେ ଅନ୍ୟ କ୍ଲାସେସ୍ ମାନେ ଆସିବ, ତ କ୍ଲାସ୍ 10 ପଢ଼ିବା ପାଇଁ ମୋତେ ସୁଯୋଗ ଦେଲା, ସୁଯୋଗ ମିଳିଛି। ଆଶା କରିବି ଯେ ମୋ ପାଖରୁ ତୁମେମାନେ ଅଧିକରୁ ଅଧିକ ଲାଭ ପାଇବ। ତ କେମିତି ଲାଭ ପାଇବ ମୁଁ ବର୍ତ୍ତମାନ ବର୍ଣ୍ଣନା କରିବା ପାଇଁ ଯାଉଛି। ତେବେ ସମସ୍ତଙ୍କର ପଢ଼ା ଶୈଳୀ ଟିକେ ଅଲଗା। ତ ନୂଆ ନୂଆ ଯେତେବେଳେ ପଢ଼ା ହୁଏ, ତ ସେତେବେଳେ କିଛି ନା କିଛି ଅନଲାଇନ୍ ପଢ଼ିବା, ଅଫଲାଇନ୍ ପଢ଼ିବା ଭିତରେ ଫରକ ଥାଏ। ଅଫଲାଇନ୍ ଭିତରେ କ'ଣ ଅଛି କି ଯଦି ବୁଝିବା, ତାହେଲେ ଅଫଲାଇନ୍ ଭିତରେ କ'ଣ ଅଛି ନା, ତୁମେ ଯେତେବେଳେ ପଢ଼ଉଛ ବା ତୁମ ସାଙ୍ଗରେ ଯେଉଁମାନେ ପଢ଼ୁଛନ୍ତି, କ'ଣ ହେବ ନା ସେମାନେ ଆକ୍ୱେଣ୍ଟେଡ଼ ଥାଆନ୍ତି, ଯେଉଁ ସାର୍ କ'ଣ କହିବେ, ସାର୍ କେମିତି ପଢ଼ାନ୍ତି, ସେମାନଙ୍କୁ ସବୁକିଛି ଜଣାଅଛି। ଠିକ୍ ଅଛି। ତ ଅନଲାଇନ୍ ମାଧ୍ୟମରେ କ'ଣ ହେଉଛି ନା ପ୍ରତ୍ୟେକ ଜିନିଷକୁ ବୁଝିବା, ପ୍ରତ୍ୟେକ ମାନେ ଯଦି କୌଣସି ଜାଗାରେ ଗୋଟେ ପଏଣ୍ଟ ଭୁଲ ହେଇଯିବ, ତ ସେଇ ପଏଣ୍ଟ ବଦଳରେ ସେଇ ଯେଉଁ ଭିଡ଼ିଓର ପୁରା ଡିଷ୍ଟ୍ରାକ୍ସନ୍ ତାହେଲେ କ'ଣ ହେବ ବା ପୁରା ଫୋକସ୍ କ'ଣ ହେବ ନା ସେ ଗୋଟେ ପଏଣ୍ଟରେ ଆସି ଅଟକିଯାଏ। ତେଣୁ ଅନଲାଇନ୍ ମାଧ୍ୟମରେ କୌଣସି ନିର୍ଭୁଲ ଭାବରେ ବା ତଥ୍ୟକୁ ରଖିବା, ବୁଝିବା, କଥା ଭାଷାକୁ ସେଇ ହିସାବରେ ରଖିବା, ତେବେ ନୂଆ ନୂଆ କିଛି ଶିଖିବା ପାଇଁ ପଡ଼ିଥାଏ। ତେବେ ପ୍ରଥମରୁ ଅନୁରୋଧ କରିବି ଯେ ଯେତେବେଳେ ବି ଅନଲାଇନ୍ ପଢ଼ୁଛ, ଯେତେବେଳେ ବି ମୋ ବିଷୟ ପଢ଼ୁଛ, ତେବେ ପ୍ରଥମ ପ୍ରଥମ ତ ଖାସ କରି ତେବେ ମୋତେ ଟିକେ ଇଗ୍ନୋର କରିବ, ଯେଉଁଟା ହୁଏତ କେତେବେଳେ ମୁଁ ଅଟକି ଯାଇପାରେ, କେତେବେଳେ ଟିକେ କ'ଣ ହେଇପାରେ। ତ ଯାହା ନୂଆ ହିସାବରେ କହିବି ନାହିଁ, ଦୀର୍ଘ 2 ବର୍ଷର ଏକ୍ସପିରିଏନ୍ସ, ତା ସହିତ ଅନଲାଇନ୍ ପର୍ସନାଲ୍ ଟ୍ୟୁସନ୍ ର 2 ବର୍ଷ ପୁରା ଫୁଲ୍ ଟାଇମ୍ ଏକ୍ସପିରିଏନ୍ସ। କିନ୍ତୁ ଅନଲାଇନ୍ ମାଧ୍ୟମରେ ଭିଡ଼ିଓ ବନେଇବା ପାଇଁ ଟିକେ ଅସହଜ ହୁଏ। ତେବେ ଯାହା ବି ହଉ, ଟିକେ ଲମ୍ବା ହେଇଯାଉଛି, ତେଣୁ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ପ୍ରଥମେ ବୁଝନ୍ତୁ। ତେବେ ଅନଲାଇନ୍ ଆମେ ଯଦି ଆମେ ଅନଲାଇନ୍ ପ୍ରିପାରେସନ୍ କରିବା, ତେବେ ଆମେ SA 1 ପରୀକ୍ଷା ସରିଯାଇଛି, SA 2 ପାଇଁ ଆମେ ପଢ଼ିବା। ଠିକ୍ ଅଛି। ତ SA 2ରେ ତାହେଲେ ଆମର କ'ଣ ଅଛି ନା FA 3 exam ଅଛି, FA 4 exam ଅଛି, ସରି, FA 4 exam ଅଛି, ତା ସହିତ SA 2 exam ଅଛି। ଯଦି ଆମେ SA 1କୁ ପରୀକ୍ଷାକୁ ଦେଖିବା, ତେବେ ୟା କ'ଣ ଲେଖା ଅଛି ନା ଲାଷ୍ଟ ୱିକ୍ ଅଫ୍ ତାହେଲେ ଅକ୍ଟୋବର ହେବା କଥା, ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବର। ତାହେଲେ ଇଏ କ'ଣ ହେଲା? ଯଦି ଆମେ ଦେଖିବା ହେଲେ ଲାଷ୍ଟ ୱିକ୍ ଅଫ୍ ନଭେମ୍ବର, ତାହେଲେ ଗୋଟେ ମାସ ତାହେଲେ ଆଗକୁ ଘୁଞ୍ଚି ଯାଇଛି। କେଉଁଟା ଆମର SA 1 ପରୀକ୍ଷା ଯଦି ଦେଖିବା, ତାହେଲେ ଗୋଟେ ମାସ ଆଗକୁ ଘୁଞ୍ଚି ଯାଇଛି। ତାହେଲେ SA 2ର ତାହେଲେ ଫଳାଫଳ କ'ଣ ହେବ, ବା ଯଦି ଆମେ ଟର୍ମ 2ର ତାହେଲେ ଫଳାଫଳ କ'ଣ ହେବ ନା ଟାଇମ୍ ଘୁଞ୍ଚିବାର ନାହିଁ, ଏଇଟା ଜାଣି ରଖ। ଯଦି ଆମର ଦେଖିବା ଯେ ସେଇଟା ତାହେଲେ ସେଇଟା ଆମର ଯଦି ଲାଷ୍ଟରେ କ'ଣ ଲେଖା ହେଉଛି ଯେ ଡାହାଣ ସାଇଡ଼୍ ଆମର ଯେଉଁଟା ଲାଷ୍ଟରେ ଯେଉଁଟା ଅଛି, ସେଇଟା ଆମେ ଯଦି ଦେଖିବା ତାହେଲେ କ'ଣ ଅଛି? Last week of February, last week of February ଅଛି। ତ ଇଏ ଘୁଞ୍ଚିବାର ନାହିଁ, ଘୁଞ୍ଚି ଘୁଞ୍ଚି ହେଲେ ବି ମାର୍ଚ୍ଚ ହେବ। ଠିକ୍ ଅଛି। ଘୁଞ୍ଚି ଘୁଞ୍ଚି ହେଲେ ବି କ'ଣ ହେବ? ମାର୍ଚ୍ଚ ହେବ, ମାର୍ଚ୍ଚ ହେବ, ମାର୍ଚ୍ଚ ହେବ। ଠିକ୍ ଅଛି। ତାହେଲେ ଗୋଟେ ମାସ ଘୁଞ୍ଚିପାରେ। ଠିକ୍ ଅଛି। ତାହେଲେ କ'ଣ ହେବ? ସେଇ ହିସାବରେ ଯଦି ଆମେ ମାର୍କ କରିବା, ତେବେ ଆମ ହାତରେ ସମୟ ବହୁତ କମ୍ ଅଛି। କେମିତି କମ୍ ଅଛି ଦେଖ, ଯଦି ଆମେ ବର୍ତ୍ତମାନ ହିସାବ କରିବା, ତେବେ ଆମର ହାତରେ ତାହେଲେ କ'ଣ ଅଛି ନା ଡିସେମ୍ବର ମାସ ଅଛି, ଜାନୁଆରୀ ଅଛି, ଫେବୃଆରୀ ଅଛି, ଆଉ ଗୋଟେ ଯଦି ହେବ ଯଦି ମାର୍ଚ୍ଚ। ଠିକ୍ ଅଛି। ତ ଆମେ ଏଇ 3 ମାସକୁ ହିଁ କାଲକୁଲେଟ୍ କରିବା। ମାର୍ଚ୍ଚ ବର୍ତ୍ତମାନ ସୁଦ୍ଧା ଆମେ ତାହେଲେ କ'ଣ ଅଛି ନା ଯଦି ନୋଟିସ୍ ଆସିବ ତାହେଲେ ନୋଟିଫିକେସନ୍ ପାଇଯିବ, ତେବେ ମାର୍ଚ୍ଚ। ତେବେ ଏଇ ତିନିଟି ମାସ ଅଛି, ତିନିଟି ଆମର ପରୀକ୍ଷା ଅଛି। ତେବେ କେମିତି ପ୍ରିପାରେସନ୍ କରିବା? ମୁଣ୍ଡରେ ବୋଝ ପଡ଼ିବା ଭଳିଆ ଲାଗିଲାଣି ନା? ତ ଯେଉଁଟା ଆମର ସାଧାରଣତଃ ଆମେ ସ୍କୁଲରେ ବା ଅଲଗା କେଉଁ ଟିଚରଙ୍କ ପାଖରେ ଏଇ ଜିନିଷଟା ଶୁଣିବା ପାଇଁ ମିଳେ ନାହିଁ, ଯେଉଁଟା ଡିସ୍କସନ୍ ହୁଏତ ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଜିନିଷକୁ ବୁଝିଲେ କ'ଣ ହେବ ନା ଆପଣଙ୍କର ପ୍ରିପାରେସନ୍, ତା ସହିତ ଆପଣଙ୍କର ମୋଟିଭେସନ୍, ଆପଣଙ୍କୁ ଯେଉଁ ମୋଟିଭେସନ୍ ଦେବା କଥା, ତାକୁ ପ୍ରିପାରେସନ୍ ଗାଇଡ଼ିଂ କେମିତି କରିବି, ତାହା ଆପଣ ଭଲ ଭାବରେ ଜାଣିପାରିବେ, ବୁଝିପାରିବେ। ତା ସହିତ ଆପଣ ମନ ଲଗାଇ ଆପଣ କେମିତି ପଢ଼ିବେ ତାହା ମଧ୍ୟ କହିବି। ତେବେ ତ ମାତ୍ର ଆମେ କହିବା ତାହେଲେ 3 ମାସ ଅଛି। ଯଦି ମାର୍ଚ୍ଚ ମାସଟି ପଡ଼େ, ଯେମିତିକି ଆମର କ'ଣ କହିଲେ ଯେ ଡିସେମ୍ବର ମାସ ଅଛି, ଜାନୁଆରୀ ମାସ ଅଛି, ଫେବୃଆରୀ, ଠିକ୍ ଅଛି। ତ ମାର୍ଚ୍ଚ ମାସ ପରୀକ୍ଷା ଘୁଞ୍ଚିପାରେ, ନୋଟିଫିକେସନ୍ ଯଦି ଆସିବ ତାହେଲେ ମାର୍ଚ୍ଚ ଯାଏଁ ହେଇପାରେ। ଯଦି ନ ହେବ ତାହେଲେ ସେଇ ଫେବୃଆରୀ ଲାଷ୍ଟରେ ହିଁ ହେବ। ତେବେ ଆମେ 3 ମାସ ଯାହା ବି ଆମେ ହାତରେ ରଖିବା 3 ମାସ। ତ 3 ମାସରେ ଆମକୁ ତିନୋଟି ପରୀକ୍ଷା ଅଛି। ତେବେ ତାହାକୁ ଆମେ କେମିତି ପ୍ରିପେୟାର କରିବା, ଇଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଆମର ଯେମିତି ବୋର୍ଡ଼ ଆମର ଡିକ୍ଲେୟାର କରିଛି ଯେ 50-50% ତାହେଲେ କ'ଣ ହେଇଛି ନା ପରୀକ୍ଷା ମାନଙ୍କରେ ଅଛି, ବା ସେ ଟର୍ମ 1 ପାଇଁ 50% ଆଉ ଟର୍ମ 2 ପାଇଁ ତାହେଲେ 50%, ଠିକ୍ ଅଛି। ତାହେଲେ 50% ଯଦି ଆମର ପଢ଼ା ହେଇଛି, ତେବେ ଆହୁରି 50% ବାକି ଅଛି। ମାତ୍ର 50% ପାଇଁ କ'ଣ ଅଛି ନା ମାତ୍ର 3 ମାସ ଅଛି। ମାତ୍ର ଯଦି ଆମେ କହିବା ତାହେଲେ 3 ମାସ ଅଛି। ତେବେ ଏଇ ଯେଉଁ 3 ମାସରେ ଆମେ କେମିତି ପ୍ରିପାରେସନ୍ କରିବା? ତେବେ କେହି ଯଦି ଅନଲାଇନ୍ ପ୍ରିପେୟାର ହେବା ପାଇଁ ଚାହାନ୍ତି, ଅନଲାଇନ୍ ପଢ଼ିବା ପାଇଁ ଚାହାନ୍ତି, ପର୍ସନାଲ୍ ହେଉ କି ଗ୍ରୁପ୍ ହେଉ, ଆପଣ ଆପଣଙ୍କର ଧନ୍ୟ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। କଲ୍ ନାହିଁ, ଆପଣ ମେସେଜ୍ କରିବେ ଯଦି ଆପଣଙ୍କର କିଛି ସହଯୋଗ ଆପଣ ଚାହାନ୍ତି ପର୍ସନାଲ୍ ପଢ଼ିବା ପାଇଁ କିମ୍ବା ଅନଲାଇନ୍ ମାଧ୍ୟମରେ କହୁଛି ବା ଗ୍ରୁପ୍ରେ ପଢ଼ିବା ପାଇଁ, ଯେ ଗ୍ରୁପ୍ରେ ଆପଣ ଧରିନିଅନ୍ତୁ କିଛି ଗ୍ରୁପ୍ ହେଲେ ପଢ଼ିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ ତାହେଲେ ଯୋଗାଯୋଗ କରିପାରିବେ। ତେବେ ଆମେ ତାହେଲେ ସମ୍ପୃକ୍ତ ତାହେଲେ କ'ଣ ଅଛି ନା 3 ମାସ ଭିତରେ ଆମେ ପ୍ରିପାରେସନ୍ ସମ୍ବନ୍ଧରେ ଯିବା, ଯେଉଁଟା ତୁମମାନଙ୍କୁ ସାହାଯ୍ୟ କରିବ ବୋଲି ଆଶା କରିବି। ତ ଯଦି ଆମେ ଦେଖିବା ତାହେଲେ ପ୍ରଥମେ ଯଦି ଆମର ଯେଉଁ ସାହିତ୍ୟ, ତାହେଲେ ସାହିତ୍ୟରେ କ'ଣ କେତୋଟି ଗଦ୍ୟ, କେତୋଟି ପଦ୍ୟ ଅଛି ଦେଖିବା। ତେବେ ପଦ୍ୟ ଅଛି ଦୁଇଟି, ଗଦ୍ୟ ଅଛି ଦୁଇଟି, ଠିକ୍ ଅଛି। ସେମିତି ଯଦି ଦେଖିବା ତାହେଲେ ଫୋର୍ ପାଇଁ ତାହେଲେ କ'ଣ ଅଛି ନା ଇଏ ପଦ୍ୟ, ତାହେଲେ ପଦ୍ୟ ଟୋଟାଲ୍ ଯଦି ଆମେ SA 2 ପାଇଁ ଦେଖିବା ତାହେଲେ କ'ଣ ଅଛି ନା ପଦ୍ୟ ହେଇଯିବ କେତୋଟି? ଏକ, ଦୁଇ, ତିନିଟି। ତାହେଲେ ଟୋଟାଲ୍ ବିଷୟ ଯଦି ଦେଖିବା ତାହେଲେ 1, 2, 3, 4, 5, 6, 7, 8, ତାହେଲେ ଟୋଟାଲ୍ ହେଲା ଆଠଟି। ତାହେଲେ ଟୋଟାଲ୍ ବିଷୟ ହେଲା ଗଦ୍ୟ, ପଦ୍ୟ ଆଉ ଗଳ୍ପ, ଷ୍ଟୋରି ମିଶାଇ ତାହେଲେ ମୋଟ ହେଲା ଆଠଟି, ଠିକ୍ ଅଛି। ସେମିତି ତା ସହିତ ଅଛି ବ୍ୟାକରଣ ଅଛି, ତା ସହିତ ଟିପ୍ପଣୀ, ଚିଠା ପ୍ରସ୍ତୁତି, ଦୁନିଆ ସାରା ଅଛି, ଯେଉଁଗୁଡ଼ାକି ଭଲ ନମ୍ବର ମିଳିବ, ଯେଉଁଗୁଡ଼ାକି ଭଲ ନମ୍ବର ମିଳେ, ଠିକ୍ ଅଛି। ତ ଏଇସବୁକୁ ପଢ଼ିବା। ତେବେ ଇଏ ଗଲା ସାହିତ୍ୟ କଥା। ତେବେ କଣ୍ଟେଣ୍ଟ ବଡ଼ ଅଛି, କଣ୍ଟେଣ୍ଟ ବଡ଼ ଯଦି ମାନିବେ ତାହେଲେ କଣ୍ଟେଣ୍ଟ ବଡ଼ ଅଛି। ତାହେଲେ ପୂର୍ବ ଯଦି ଆମେ SA 1 କଥା ବା ଟର୍ମ 1 କଥା ଦେଖିବେ, ତା ଛଡ଼ା ତା ବାଦ SA 2ରେ ତାହେଲେ କ'ଣ ଅଛି? ସାହିତ୍ୟରେ ଯଦି ଆମେ କହିବା କଣ୍ଟେଣ୍ଟ ବଡ଼ ଅଛି, କହିଦେଉଛି ଯେଉଁଟା ଭୟଭୀତ ହେବାର ନାହିଁ, କିନ୍ତୁ ତାକୁ ଆମେ କେମିତି ଆଚିଭ୍ କରିବା ତାର ପ୍ରତ୍ୟେକ ଯେମିତି କହିଲା FA 3 ପାଇଁ, ତ FA 3 ପାଇଁ ତାକୁ କେମିତି କ'ଣ କରିବା ପରବର୍ତ୍ତୀ ସମୟରେ ଭିଡ଼ିଓ ମାନେ ଆସିବ। ତେବେ ଆଜି ଯେହେତୁ ଟୋଟାଲ୍ ଆମେ ପ୍ରଥମରେ ଡିସ୍କସନ୍ କରୁଛେ SA 2 ଆମର ଯଦି ଆମେ ଭଲ କରିବା ପାଇଁ, ଯାହା ଆମେ ଟର୍ମ 2 ଭଲ କରିବା ପାଇଁ, ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଏଠି ବି ଯଦି ଦେଖିବା ତାହେଲେ ଏଠି ମଧ୍ୟ ସେଇ ସାହିତ୍ୟ ଭଳିଆ ସମାନ ଅଛି, କିନ୍ତୁ ଯଦି କହିବି ତାହେଲେ କଣ୍ଟେଣ୍ଟ ହିସାବରେ ଯଦି ଦେଖିବି ତେବେ କଣ୍ଟେଣ୍ଟ ହିସାବରେ କ'ଣ ଅଛି ନା ଏଠି ଟିକେ କମ୍। ଯେମିତି ଏୟାର ପଲ୍ୟୁସନ୍, ବେସିକ୍ ଜିନିଷଟା ଆମର ସମସ୍ତେ ଜାଣିଛେ air pollution. Village song, flower school ଦରକାର ନାହିଁ। ଦ ଭିଲେଜ୍ ଜଜ୍, ଗାଁରେ ଯେମିତି ସମସ୍ତେ ମୁଖିଆ ହୁଅନ୍ତି, ତ ଭିଲେଜ୍ ଜଜ୍ ଟିକେ ସେମିତି କିଛି ନାହିଁ। ତ କିଛି ଗ୍ରାମାର ଯେଉଁଗୁଡ଼ା ଅଛି ଫ୍ରେଜାଲ୍ ଭର୍ବସ୍, ତ ଗ୍ରାମାର ସେକ୍ସନଟା ଖାଲି ଟିକେ ଇମ୍ପୋର୍ଟାଣ୍ଟ ରହିବ ଏଇଠି, ତାହେଲେ ଗ୍ରାମାର ସେକ୍ସନ୍ ଟିକେ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଯଦି ଆମେ ଦେଖିବା ତାହେଲେ FA 4 ପାଇଁ ଯଦି ଦେଖିବା ତାହେଲେ From the Formalin Jar School's Goodbye, ଠିକ୍ ଅଛି। ତାହେଲେ ଏଇ ଦୁଇଟି ବିଷୟ ଅଛି। ତାପରେ ପେସି ପେସି, ହଁ, ତ ଏଇଠି ଜାଣି ରଖନ୍ତୁ ତାହେଲେ ଗ୍ରାମାର ସେକ୍ସନଟି ତାହେଲେ କ'ଣ ଅଛି ନା ଇମ୍ପୋର୍ଟାଣ୍ଟ ଅଛି। କେଉଁଠି ନା ଆମର ଟର୍ମ 2 ପାଇଁ ବା ଯେଉଁଟା ଆମେ କହୁଛେ SA 2 ପରେ ଯେଉଁ ଆମେ ପରୀକ୍ଷା ଦେବା ବା FA 3, FA 4 ପାଇଁ ତାହେଲେ ଗ୍ରାମାର ସେକ୍ସନଟି ଇମ୍ପୋର୍ଟାଣ୍ଟ ରହୁଛି। ଇଏ ହେଉଛି ଇଂରାଜୀ। ଦ୍ୱିତୀୟରେ ଯଦି ଆମେ ଦେଖିବା ତାହେଲେ ତୃତୀୟରେ କ'ଣ ଅଛି ଆମର ଯଦି ସଂସ୍କୃତ, ଠିକ୍ ଅଛି। ତ ସଂସ୍କୃତ ମଧ୍ୟ ଯଦି ଦେଖିବା ତାହେଲେ ସଂସ୍କୃତ ଯଦି ବିଷୟ ଗୁଡ଼ାକୁ ଦେଖିବା ବୁଝିବା ତେବେ ପାଖାପାଖି ତାହେଲେ କ'ଣ ଅଛି ନା ଏଇଠି ମାର୍କ କରିବା ତାହେଲେ କ'ଣ ଅଛି ନା ଏଇଠି କ'ଣ ହେବ ନା ବେଶୀ କ'ଣ ଅଛି ଦେଖ ଗ୍ରାମାର, ବେଶୀ ଗ୍ରାମାର ବା ବ୍ୟାକରଣ ବେଶୀ ହିଁ ଅଛି, ଠିକ୍ ଅଛି। ତେବେ ଏଠି ଆମେ ବୁଝିଯିବା ବା ଆମେ ବୁଝିଗଲେ ଯେ ସାହିତ୍ୟିକ ଯେଉଁଟା ଆମର ରହୁଛି ସାହିତ୍ୟ ପାର୍ଟ ଯେଉଁଟା ଯେମିତିକି ଲିଟରେଚର୍ ପାର୍ଟ, ତାହେଲେ ଲିଟରେଚର୍ ପାର୍ଟଟା ତାହେଲେ ଗ୍ରାମାର ସେକ୍ସନ୍ ଆମର ଟର୍ମ 2 ପାଇଁ ତାହେଲେ ଲୋଡ଼େଡ଼ ଅଛି, ମାନେ ପୁରା ଭରପୁର ଅଛି। ତାହେଲେ ଇଏ ସେଇଭଳିଆ ହେଉଛି ହିନ୍ଦୀ, ହିନ୍ଦୀରେ ମଧ୍ୟ ସେ ସମାନ ଥିବ, ହିନ୍ଦୀରେ ମଧ୍ୟ ବ୍ୟାକରଣ ସେକ୍ସନ୍ ସେ ସମାନ ଥିବ, ଠିକ୍ ଅଛି। ଆଉ ଯଦି ଗଦ୍ୟ ପଦ୍ୟ ଦେଖିବା ତାହେଲେ ନିହାତି ଭାବରେ ଗୋଟେ ଦୁଇଟା କମ୍ ଅଛି, ଚଳିବ। ତେବେ ଲିଟରେଚର୍ ପାର୍ଟ ଯେଉଁଟା ଆମର ସାହିତ୍ୟ ପାର୍ଟ ତାହେଲେ ପ୍ରତ୍ୟେକ ଇଂଲିଶ, ଓଡ଼ିଆ, ହିନ୍ଦୀ ଏଗୁଡ଼ା ହେଉଛି ପାଖାପାଖି ସମାନ। ଆମେ ଗ୍ରାମାରକୁ ଅଧିକ ଧ୍ୟାନରେ ରଖିବା ଉଚିତ।
ବର୍ତ୍ତମାନ ଆସିଲା ମେନ୍ ଇମ୍ପୋର୍ଟାଣ୍ଟ, ଯେଉଁଟା ସମସ୍ତଙ୍କର ପ୍ରିୟ ଆଉ ଯେଉଁଟା ସମସ୍ତଙ୍କର ପାଇଁ ଆଉ କିଛିମାନଙ୍କର ପାଇଁ ଯେଉଁଟା ବୋଝ, ତାହା ହେଉଛି ଗଣିତ ଜ୍ୟାମିତି। ତେବେ ଗଣିତ ଜ୍ୟାମିତିରେ କ'ଣ ଅଛି ନା ୟା ପୂର୍ବରୁ ପଢ଼ିଥିଲା, ତାହେଲେ କ'ଣ ଅଛି? ସରଳ ସମୀକରଣ, ପରିସଂଖ୍ୟାନ। ତ ସେଇ ଯେଉଁ ସରଳ ସହ ସମୀକରଣ ସହ ଯେଉଁଟା ଆଉ ଗୋଟେ ଜଡ଼ିତ ଥିଲା ଦ୍ୱିଘାତୀ ସମୀକରଣ ବା ଦ୍ୱିଘାତ ସମୀକରଣ, ଠିକ୍ ଅଛି। ତା ସହିତ ସମ୍ଭାବ୍ୟତା, ତ ବହୁତ ବେସିକ୍ ଜିନିଷ ଅଛି। ଜ୍ୟାମିତିରେ ସଦୃଶ୍ୟ, ସେଇଠି ଯେମିତି ଆମର ପଢ଼ିଥିଲ ତୁମର କ'ଣ ଅଛି ନା ବୃତ୍ତଟା ଯେମିତି ପଢ଼ିଥିଲ, ଏଇଠି ତାହେଲେ ଆମକୁ କ'ଣ ପଢ଼ିବ ନା ଜ୍ୟାମିତିରେ ସଦୃଶ୍ୟ, ଠିକ୍ ଅଛି। ତାପରେ ହେଲା ଅଙ୍କନ। ତ ବହୁତ ବଢ଼ିଆ ଅଙ୍କନ, ଥରେ ବୁଝିଗଲା ମାନେ ଏତେ ଇଣ୍ଟରେଷ୍ଟିଂ ଲାଗିବ, ମାନେ କ'ଣ କହିବି। ସମାନ୍ତର ପ୍ରଗତି ଥୋଡ଼ା ମାଇଣ୍ଡକୁ ଟିକେ ଡିଷ୍ଟର୍ବ କରିବା ଭଳିଆ। ଆଉ ସଡ଼କ ସୁରକ୍ଷା ଯେଉଁଟା ଆମ ସାହିତ୍ୟ ବିଷୟ, ଠିକ୍ ଅଛି। ତାପରେ ହେଲା ତ୍ରିକୋଣମିତି, ପରିମିତି। ୱା, ଇଏ ତ ଟ୍ୟାଲେଣ୍ଟ, ମାନେ ପୁରା ମୁଣ୍ଡକୁ ମାନେ ଯେମିତିକି ଥରେ ଯଦି ବୁଝିଗଲ ବାସ୍ ହେଇଗଲା, ଯଦି ନ ବୁଝିଲ ତାହେଲେ କାଦରେ ଫସିଲା ଭଳିଆ ଲାଗିବ। ଯାହା ବି ହଉ, ତେବେ ଇଏ କହିବି ତାହେଲେ 50% ତାହେଲେ କଣ୍ଟେଣ୍ଟ ଅଛି ଆମର କେଉଁଠି ଗଣିତରେ ଯଦି କହିବି ତାହେଲେ 50% କଣ୍ଟେଣ୍ଟ ଅଛି। ବର୍ତ୍ତମାନ ସୁଦ୍ଧା 50% କଣ୍ଟେଣ୍ଟ ଅଛି, ଯେଉଁଟା ଆମକୁ ଏଠି ଅସହଜ ହେବ। ତେଣୁ ଜାଣି ରଖିଥାଉ, ଯେଉଁଟା ଯଦି ତୁମରମାନଙ୍କର ଯଦି ଲାଗୁଛି ଯେ ମୁଁ ଠିକ୍ କହୁଛି, ତେବେ ନିଶ୍ଚିତ ଭାବରେ ତାହେଲେ ବିଶ୍ୱାସରେ ରଖିବ, ଗୁରୁତ୍ୱ ଦେବ ବୋଲି ଆଶା କରିବି। ତାପରେ ଦେଖିବା ଟର୍ମ 2 ପାଇଁ ତାହେଲେ କ'ଣ ଅଛି ନା ସାଇନ୍ସ ଯେଉଁଟା ଅଛି, ସାଇନ୍ସରେ ତାହେଲେ କ'ଣ ଅଛି? ଆଲୋକ ପ୍ରତିଫଳନ ପ୍ରତିସରଣ। ତ ଆଲୋକ କିଛି ନାହିଁ, ମାନବ ଚକ୍ଷୁ ଇମ୍ପୋର୍ଟାଣ୍ଟ। ତାହେଲେ ପ୍ରଥମଟାରେ ଆଲୋକ ବୁଝିଗଲେ ବାସ୍ ହେଇଗଲା, କିନ୍ତୁ ବି ତଥାପି ଅଛି ଇମ୍ପୋର୍ଟାଣ୍ଟ। ମାନବ ଚକ୍ଷୁ, ତା ସହିତ ବଂଶାନୁକ୍ରମ, ଇଏ ବୁଝିଲେ ହେଲା। ଶକ୍ତିର ସହ ଆମର ଇଏ ସାଧାରଣ ସାହିତ୍ୟ ଭଳିଆ। ତାର ଆମ ପରିବେଶ, ତ ଏଠି ବି କିଛି ନାହିଁ। ତ ବିଦ୍ୟୁତ ବୁଝିବା ପାଇଁ ପଡ଼ିବ, ଲଙ୍ଗ କ୍ୱେଶ୍ଚନ୍ ଆସେ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ, ଇଏ ବି ଇମ୍ପୋର୍ଟାଣ୍ଟ ଅଛି। ତାପରେ ଯଦି ଦେଖିବା ତାହେଲେ ଜୀବ ବିଜ୍ଞାନ, ତାହେଲେ କ'ଣ ଅଛି? ଜୀବ ବିଜ୍ଞାନରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଆଉ ବିଶ୍ୱ କୋଭିଡ଼ ମହାମାରୀ, ଏଇଟା ତ ଆମେ ସମସ୍ତେ ଭୋଗିଛେ, ଠିକ୍ ଅଛି। ତା ପାଖାପାଖି ଏଇଠି ଯଦି ମୁଁ କହିବି ତାହେଲେ 45ରୁ 50% ତାହେଲେ ଏଇଠି ମଧ୍ୟ କଣ୍ଟେଣ୍ଟ ଅଛି, ଯେଉଁଟା ଆମକୁ ସହଜ ହେବ ଅତି କମ୍ ସମୟରେ। ତେଣୁ ଆଶା କରିବି ଜଲ୍ଦି ଜଲ୍ଦି ତୁମେମାନେ ଅନଲାଇନ୍ ପ୍ରିପେୟାର ପାଇଁ ତାହେଲେ ଫର୍ମ ଫିଲ୍ଅପ୍ ଯେଉଁଟା ଆମର ଡେସ୍କ୍ରିପସନ୍ରେ ତଥା ତୁମେ ପିନ୍ କମେଣ୍ଟ ମାଧ୍ୟମରେ ପାଇଯିବ, ଯେଉଁଠି ଲିଙ୍କ୍ ପାଇଯିବ, ତାହା ଯଦି ଫର୍ମ ଫିଲ୍ଅପ୍ କରି ବା ଫର୍ମ ଇଏ କରି ତୁମେ ଯଦି ପ୍ରିପେୟାର ପାଇଁ ହେଲେ ବ୍ୟବସ୍ଥା କରୁଛ, ତାହେଲେ ଅନଲାଇନ୍ ତାହେଲେ ନିହାତି ଭାବରେ ପାଠପଢ଼ା ହେଇପାରିବ। କିଛି ସ୍ପେଶାଲ୍ ତ ହେବ ଯେଉଁଟା କି ତୁମେ ଅଲଗା କେଉଁଠି ହେଉନଥିବ। ତ ତା ସହିତ ଦେଖିବା ତାହେଲେ ଇତିହାସ, ଯେଉଁଟା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ତ ୟା ପୂର୍ବରୁ ଯେଉଁଟା ଥିଲା ଯେ ସ୍ୱାଧୀନତା ପର୍ଯ୍ୟନ୍ତ ପଢ଼ିଥିଲ, ତ ବର୍ତ୍ତମାନ ଆମେ ପଢ଼ିବା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ଭାରତ ବା ସ୍ୱାଧୀନତାର ପରବର୍ତ୍ତୀ ଭାରତ, ଠିକ୍ ଅଛି। ତାହେଲେ ଏଇଟା ବହୁତ ବଢ଼ିଆ ଜିନିଷଟା ଅଛି। ତା ସହିତ କ'ଣ ଅଛି? ରାଜନୀତି ବିଜ୍ଞାନ, ସଡ଼କ ନିରାପତ୍ତା ସଚେତନ କିଛି ନାହିଁ। ଭୂଗୋଳ, କୃଷି ବିନିଯୋଗ, ହଁ କୃଷିରେ ଖାଲି ମନେ ରଖିବା ପାଇଁ ପଡ଼ିବ, ଜଷ୍ଟ ଆଇଡ଼ିଆ ନେବା। ତା ସହିତ ଯଦି ବିନିର୍ମାଣ ଉଦ୍ୟୋଗ, ତ ଉଦ୍ୟୋଗ ଧନ୍ଦା କିଛି ବୁଝିବା। ତ ଉଦ୍ୟୋଗ ଧନ୍ଦା ତୁମର ପାଇଁ ଅନୁରୋଧ କରିବି, ଯଦି ଯାହା ପାଖରେ ନାହିଁ ତେବେ ନିହାତି ଭାବରେ ତାହେଲେ ଅଜନ୍ତାର ସ୍କୁଲ ଆଟଲାସ୍ ବୋଲି ଗୋଟେ ମିଳୁଛି, 140 ଟଙ୍କା ମାତ୍ର, ତାକୁ କିଣିନିଅ। ଅଜନ୍ତା ପବ୍ଲିକେସନର ସ୍କୁଲ ଆଟଲାସ୍, ଠିକ୍ ଅଛି, ମାତ୍ର 140 ଟଙ୍କା। ପୁରା ଚିତ୍ର ବହୁତ ସୁନ୍ଦର ଭାବରେ ଦେଇଛି। ଆଉ ଗୋଟେ ଅକ୍ସଫୋର୍ଡ଼ରେ ମିଳେ, ଅକ୍ସଫୋର୍ଡ଼ କମ୍ପାନୀ, ଅକ୍ସଫୋର୍ଡ଼ ବୋଲି, ତ ଅକ୍ସଫୋର୍ଡ଼ର ଆଣିବ ନାହିଁ, ଅକ୍ସଫୋର୍ଡ଼ଟା ଦାମୀ ପଡ଼ିବ, କମ୍ ସେ କମ୍ 270 ଟଙ୍କା ପାଖାପାଖି ପଡ଼ିପାରେ। ତ ତୁମେ ଏହାକୁ ଓଡ଼ିଆଟା ନେଇ ଆସ, ବହୁତ ସୁନ୍ଦର ହେବ। ଯେଉଁଟା ଆମେ ଗୋଟେ ବିନିର୍ମାଣ ଉଦ୍ୟୋଗ ଯେଉଁଟା ଆମେ ପଢ଼ିବ ବା ତା ସହିତ ଯେଉଁଟା ଯେତେବେଳେ ତୁମର ଯେଉଁ ଫିଗର ଦରକାର ହେଉଛି, ସେତେବେଳେ ତୁମକୁ କାମରେ ଆସିବ। ତେବେ 140 ଟଙ୍କାର ବଡ଼ କଥା ନୁହଁ ବୋଲି ଆଶା କରିବି। ତା ସହିତ ଆମେ ଯଦି ଦେଖିବା ତାହେଲେ ଅର୍ଥନୀତି, ତାହେଲେ ଅର୍ଥନୈତିକ ବ୍ୟବସ୍ଥା, ତାହେଲେ ତୃତୀୟ ଚତୁର୍ଥ ପାଠ ଯେଉଁଟା ଆମର ୟାର ପୂର୍ବରୁ ଦ୍ୱିତୀୟ ତୃତୀୟ ଥିଲା, ସେଟା ଆମର ପ୍ରଥମ ଦ୍ୱିତୀୟ ଥିଲା, ଏଠି ଆମେ ବଢ଼ିବା ତାହେଲେ ତୃତୀୟ ଚତୁର୍ଥ ପାଠ। ତା ସହିତ ଆମେ ଦେଖିବା ତାହେଲେ ଉଦ୍ୟୋଗ ବିକାଶ। ତ ଦେଖିବା ଯଦି ତାହେଲେ କଣ୍ଟେଣ୍ଟକୁ ଯଦି ଦେଖିବା ତାହେଲେ ଇଏ ଉଦ୍ୟୋଗ ବିନିର୍ମାଣ ଉଦ୍ୟୋଗ ଆଉ ହେଉଛି ଉଦ୍ୟୋଗ ବିକାଶ, ଇଏ ପାଖାପାଖି କଣ୍ଟେଣ୍ଟ ଗୁଡ଼ା ଦୁଇଟା ସାରା ସେମ୍, ଠିକ୍ ଅଛି। ତେବେ ପାଖାପାଖି ଏଇଠି ଯଦି କହିବି ତାହେଲେ ଏଇଠି ମଧ୍ୟ କହିବି ତାହେଲେ 40ରୁ 45% ତାହେଲେ କ'ଣ ଅଛି ନା ଆମର କଣ୍ଟେଣ୍ଟ ଅଛି, ଠିକ୍ ଅଛି। ତାହେଲେ 3 ମାସ ଭିତରେ ବୁଝିପାରୁଛ ତ, 40ରୁ 45 ପାଖାପାଖି ଅଧା କଣ୍ଟେଣ୍ଟ ଆମକୁ କ'ଣ ଇତିହାସରେ ଆମକୁ କରିବା ପାଇଁ ପଡ଼ୁଛି। ତାପରେ ଯିବା ଯଦି ଆମେ ତାହେଲେ ଦେଖିବା, ଓହୋ ସରି, ଏଇଟା ଗୋଟେ ରହିଯାଇଥିଲା, FA4ଟା ରହିଯାଇଥିଲା କି, ସରି। ତାହେଲେ FA4 ଯଦି ଆମେ ଦେଖିବା ତାହେଲେ ସ୍ୱାଧୀନତାୋତ୍ତର ଓଡ଼ିଶାର ବିକାଶ, ଭାରତର ବୈଦେଶିକ ନୀତି, ଜଳବାୟୁ, ହଁ, ବୈଦେଶିକ ନୀତି, ଜଳବାୟୁ ଜନିତ ବିପତ୍ତି ପରିଚାଳନା, ଠିକ୍ ଅଛି। ପରିବହନ ଯୋଗାଯୋଗ, ହଁ, ତ ଯେଉଁ ଆମେ କହୁଥିଲେ 40ରୁ 45, ନାଇଁ ନାଇଁ, ତାହେଲେ ବର୍ତ୍ତମାନ ଯଦି ଆମେ ଦେଖିବା, ଏଡ଼୍ କରିଦେବା, ତେବେ ନିହାତି 50% ତାହେଲେ କ'ଣ ଅଛି ନା କଣ୍ଟେଣ୍ଟ ଅଛି। ତେବେ ଯେହେତୁ କାହିଁକି 50% ନା ଯେହେତୁ ବୋର୍ଡ଼ ହିଁ ତା'ର ପୂର୍ବରୁ ଡିସ୍କସନ୍ କରିସାରିଛି, ପୂର୍ବରୁ ତା ନିଷ୍ପତ୍ତି ନେଇସାରିଛି 50-50 ହିସାବରେ, ତେଣୁ 50-50 ଅଛି। ମୋତେ ମାନେ ପ୍ରଥମେ ଯଦି ମୋତେ ଧାରଣା ନଥିଲା ଯେ ପେପରଟା ତୋଳାଟା ରହିଯାଇଛି ବୋଲି। ସେଇଭଳିଆ ଯଦି ଆମେ ଦେଖିବା, ତାହେଲେ କ'ଣ ଅଛି? ଇଏ ଫାର୍ଷ୍ଟ ଲାଙ୍ଗୁଏଜ୍ MFLH ଇଏ ଦରକାର ନାହିଁ, ଫାର୍ଷ୍ଟ ଲାଙ୍ଗୁଏଜ୍ ଇଏ ଦରକାର ନାହିଁ। ତାପରେ ଆମେ ଯଦି ଦେଖିବା, ତାହେଲେ ଇଏ ଗଲା। ଫାର୍ଷ୍ଟ ଲାଙ୍ଗୁଏଜ୍ ଉର୍ଦ୍ଦୁ, ଇଏ ବି ଦରକାର ନାହିଁ। ଫାର୍ଷ୍ଟ ଲାଙ୍ଗୁଏଜ୍ ଇଏ ଦରକାର ନାହିଁ। ତାପରେ ଆମେ ଦେଖିବା ତାହେଲେ ଫାର୍ଷ୍ଟ ଲାଙ୍ଗୁଏଜ୍ ତେଲୁଗୁ, ଇଏ ବି ଦରକାର ନାହିଁ। ତାପରେ ଆଉ କେଉଁଠି ଅଛି? ସେକେଣ୍ଡ ଲାଙ୍ଗୁଏଜ୍ ଆମର କ'ଣ ହେଲା? ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ, ଇଏ ବି ଦରକାର ନାହିଁ। ଥାର୍ଡ଼ ଲାଙ୍ଗୁଏଜ୍ ପାର୍ସିଆନ୍, ଇଏ ବି ଦରକାର ନାହିଁ। ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ, ଇଏ ବି ଦରକାର ନାହିଁ। ସେକେଣ୍ଡ ଲାଙ୍ଗୁଏଜ୍, ଥାର୍ଡ଼ ଲାଙ୍ଗୁଏଜ୍ ଗଲା। ତାପରେ ଆଉ କେଉଁଟା ରହିଲା? ଆଉ ଗୋଟେ କେଉଁ ବିଷୟଟା ରହିଯାଇଛି ଥାର୍ଡ଼ ଲାଙ୍ଗୁଏଜ୍। ତ ଏଇଠି ଆଉ ଗୋଟେ କିଛି ତ ଗୋଟେ ବିଷୟ ଅଛି ଯେଉଁଟା କେତେବେଳେ ସ୍କ୍ରୋଲ୍ ହେଇଗଲା ଜଣାପଡ଼ିଲାନି। First language, just minute, ଥୋଡ଼ା ମାନେ ଟିକେ ଡିଷ୍ଟ୍ରାକ୍ସନ୍ ହେଇଛି। ତେବେ ଇଏ କେଉଁଠି ଥିଲେ? ତାହେଲେ ଆମେ ଏଇଠି ମଧ୍ୟ ତାହେଲେ କ'ଣ ଦେଖିଥିଲେ ନା ସାଇନ୍ସରେ ମଧ୍ୟ ଦେଖିଥିଲେ 50% ତାହେଲେ ବର୍ତ୍ତମାନ ସୁଦ୍ଧା ତାହେଲେ କ'ଣ ଅଛି, କଭର୍ ହେଇଛି, ଆଉ 50% ତାହେଲେ ବର୍ତ୍ତମାନ ସୁଦ୍ଧା କଭର୍ ହେଇନାହିଁ। ତେଣୁ ବହୁତ ଗୋଟେ ଭଲ ରେଜଲ୍ଟ ପାଇଁ, ଗୋଟେ ରେଜଲ୍ଟ ପାଇଁ ନିହାତି ଭାବରେ ତାହେଲେ କ'ଣ ପୁରା କୋର୍ସକୁ କମ୍ପ୍ଲିଟ୍ କରିବା ସହିତ ତାକୁ ରିଭିଜନ୍ ଦୁଇଥର, ତିନିଥର, ଚାରିଥର ଲେଖା ରିଭିଜନ୍, ତା ସହିତ ୱିକଲି ପ୍ରାକ୍ଟିସ୍ ବା ଆମେ କହିବା ତାହେଲେ ଅର୍ଦ୍ଧମାସିକିଆ ପ୍ରାକ୍ଟିସ୍ ବହୁତ ଜରୁରୀ, ଯେଉଁଟା କ'ଣ ହେବ ନା ତୁମର ଯେଉଁ FA 3 ଆଉ FA 4ରେ ମଧ୍ୟ ଭଲ ମାର୍କ ରଖିବା ପାଇଁ ସାହାଯ୍ୟ କରିବ। ତା ସହିତ ଯେଉଁଟା ଆମର SA 2 ପରୀକ୍ଷା ଅଛି, ସେଥିରେ ମଧ୍ୟ ଭଲ ରହିପାରିବ। ତେବେ ଜଷ୍ଟ ଗୋଟେ ବୁଦ୍ଧିର ପ୍ରୟୋଗ କରିବାର ଅଛି, କିଛି ନୂଆ ଜ୍ଞାନ ଶିଖିବାର ଅଛି, କିଛି ମନୋଭାବ ରଖିବାର ଅଛି, ତଦ୍ୱାରା କ'ଣ ହେବ ନା ଆମେ ସେଗୁଡ଼ା ଶିଖିପାରିବା। ତେବେ ଲାଷ୍ଟ ବିଷୟଟି ରହୁଛି ଆମର ଯେଉଁ ସୋସିଆଲ୍ ସାଇନ୍ସ, ଯେଉଁଟା ଆମେ କହୁଛେ ଇତିହାସ, ନଗର ବିଜ୍ଞାନ, ଭୂଗୋଳ, ଏଇଗୁଡ଼ା ସବୁ ଯାହା ବି ଅଛି ସୋସିଆଲ୍ ସାଇନ୍ସ। ତାହେଲେ କ'ଣ ହେଲା ନା ଏଠି ଯେମିତି ଇତିହାସ ଆଉ କ'ଣ ଦେଖିବା, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଦେଖିବା। ତେବେ ଏଇଠି ଯଦି ଦେଖିଥିବା ତାହେଲେ, ସରି, ଏଇଠି ତ ଆମେ ଦେଖିଥିଲେ ଏଇଟା ସେତେବେଳେ। ତାହେଲେ ଏଇଠି କ'ଣ ଥିଲା ନା 50% ଥିଲା। ଏଇଠି ଯଦି ଆମେ ଦେଖିବା ତାହେଲେ 50% ଥିଲା, କ'ଣ ଥିଲା ନା ବାକି ଅଛି। ଠିକ୍ ଅଛି, ଯେଉଁଟା ଆମର ଇଏ ପାଇଁ, କ'ଣ ପାଇଁ ଯଦି ଆମେ କହିବା ତାହେଲେ SA 2 ପାଇଁ ତାହେଲେ 50%। ତ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆଶା କରୁ ତ ନିହାତି କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ, କିଛି ମୋଟିଭେସନ୍ ମଧ୍ୟ ଥିଲା, କିଛି ଯଦି ଆମେ କହିବା ତାହେଲେ କିଛି ଟପିକ୍ ଭିତ୍ତିକ ଥିଲା, ଯେଉଁଟା କିଛି ବର୍ଣ୍ଣନା କରିବା ଯୋଗ୍ୟ ଥିଲା, ଯେଉଁଟା ବର୍ଣ୍ଣନା ହେଲା ମଧ୍ୟ। ତେଣୁ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖି ସାରିଛନ୍ତି ବର୍ତ୍ତମାନ ସୁଦ୍ଧା। ତା ସହିତ ଯଦି କୌଣସି ଜାଗାରେ ଭିଡ଼ିଓ ଦେଖିନାହାନ୍ତି ବା ବୁଝିପାରିନାହାନ୍ତି, ନିହାତି ଭାବରେ ବ୍ୟାକ୍ କରି ଭିଡ଼ିଓକୁ ଦେଖିପାରିବେ। ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଛୋଟ ଚ୍ୟାନେଲ୍ ହିସାବରେ ଅନୁରୋଧ, ଏହାକୁ ବଡ଼ କରି ଦେଖାଇବା। ଓଡ଼ିଶାକୁ ଅନଲାଇନ୍ ପ୍ଲାଟଫର୍ମ ଯୋଗାଇବାରେ ଆଉ ଗୋଟେ ଆଗକୁ ତାହେଲେ କ'ଣ କରିବା ନା ଆଗକୁ ଗୋଟେ ପାଦ ଥାପିବା। ଅନଲାଇନ୍ ଏଜୁକେସନ୍ରେ କେବଳ ମାନେ ଗୋଟେ କିଛି ଲେଖା ଅଛି, ତାକୁ କେବଳ ହଁରେ ନାଇଁରେ କରି ଗାଇଦେଲେ ବାସ୍ ହେଇଗଲା, ସେମିତି ନାହିଁ। ପୁରା ଡିଟେଲ୍ ଭଲ ଭାବରେ ବୁଝିବା। ଠିକ୍ ଅଛି, ତାହେଲେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି। ତେବେ ଏତିକି। ପରବର୍ତ୍ତୀ ଭିଡ଼ିଓ ମାନ ଦେଖିବା ପାଇଁ ତାହେଲେ ନିହାତି ଭାବରେ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେଇଥାନ୍ତୁ। ତ ଧନ୍ୟବାଦ।